ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜିର ଖବରରେ ଯେଉଁ ସବୁଠୁ ଗମ୍ଭୀର ବିଷୟ ବା ପ୍ରସଙ୍ଗ ଉପସ୍ଥାପିତ ହେବାର ଅଛି, ତାହା ହେଉଛି କାହିଁକି ଚୀନ WHOର ଯେଉଁ କରୋନା ଭୂତାଣୁର ଉତ୍ପତ୍ତିକୁ ନେଇ ପୁଣି ଦ୍ୱିତୀୟ ବାର ତଦନ୍ତକୁ ସିଧାସଳଖ ମନା କରେ। ସନ୍ଦେହ ଘରକୁ ଚୀନ ଆସିବା ଏବଂ WHOର ଦ୍ୱିତୀୟ ବାର ଏହି ତଦନ୍ତରେ ଚୀନକୁ ସାମିଲ କରିବା, ଉହାନ ଲ୍ୟାବକୁ ସାମ୍ନାକୁ ଆଣିବା, ଏ ଯେଉଁ ପ୍ରକ୍ରିୟା ରହିଥିଲା, ଏହାକୁ ସିଧାସଳଖ ରିଜେକ୍ଟ କରିଛି ବା ଚୀନ ନାକଚ କରିଛି। ଘଟଣାର ମୂଳକୁ ଗଲେ 2020 ମସିହା ମାର୍ଚ୍ଚ ମାସ ପରେ ପରେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଠିକ୍ ତାର 2ରୁ 3 ମାସ ପରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିଁ ପ୍ରଥମେ ଆଙ୍ଗୁଳି ଉଠାଇଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକଳାପକୁ ନେଇ। ଏ ବିବାଦ ଏତେ ଜୋରରେ ବଢ଼ିଥିଲା କି ସେତେବେଳେ ଡୋନାଲ୍ଡ ଟ୍ରମ୍ପ WHOର ଫଣ୍ଡିଂକୁ ମଧ୍ୟ ବନ୍ଦ କରିଦେଇଥିଲେ। ପରେ ପରେ ଏଥିପାଇଁ ଚୀନକୁ WHO ସହାୟତା କରୁଛି, ଏଭଳି ଏକ ଗମ୍ଭୀର ଆରୋପ କରିଥିଲେ ଏବଂ ଉହାନ ଲ୍ୟାବକୁ ସାମ୍ନାକୁ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲେ। ଏବଂ ଏ ଘଟଣା ଧୀରେ ଧୀରେ ସାରା ବିଶ୍ୱର ବଡ଼ ବଡ଼ ଜନନାୟକମାନେ ମଧ୍ୟ ସ୍ୱୀକାର କରିବା ଆରମ୍ଭ କଲେ। ଗୋଟିଏ ସମୟରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ମଧ୍ୟ ସିଧାସଳଖ ଚୀନର ଉହାନ ଭୂତାଣୁର ତଦନ୍ତ ପାଇଁ ଏକ ଦାବି ଉଠାଇଥିଲେ। ଫଳରେ ଅଷ୍ଟ୍ରେଲିଆ ଏବଂ ଚୀନର ବ୍ୟାପାରିକ ସମ୍ପର୍କ ମଧ୍ୟ ବିପଦ ଘେରକୁ ଚାଲି ଆସିଥିଲା। ପରେ ପରେ ଜୋ ବାଇଡେନ୍ ଏକ 90 ଦିନର ମହଲତ ଦେଇ ଏହି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୋଟାମୋଟି ଭାବରେ ସବୁ ବିଶ୍ୱ ନାୟକଙ୍କର ମୂଳ ପ୍ରସଙ୍ଗ ହେଲା, ଉହାନ ରିସର୍ଚ୍ଚ ଲାବୋରେଟୋରୀରେ ଏମିତି କେଉଁ ଗୁପ୍ତ ସନ୍ଦେଶ ରହିଛି, ଯାହା ପ୍ରତ୍ୟେକ ତଦନ୍ତ ଟିମ୍ ଏହା ଭିତରେ ପଶି ଏହି ଗୁପ୍ତ ସନ୍ଦେଶକୁ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ବଦ୍ଧମୂଳ ଧାରଣା ରହିଛି କି ଉହାନ ଭୂତାଣୁ କୋଭିଡ ଭୂତାଣୁ ରୂପରେ ସିଧାସଳଖ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏହି ପ୍ରସଙ୍ଗକୁ ଯଦି WHO ସହ ଯୋଡ଼ାଯାଏ, ତାହେଲେ ପ୍ରଥମ ଥର ପାଇଁ WHO ଏବଂ ଚୀନ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି। ଘଟଣାର କ୍ରମକୁ ଯଦି ବୁଝିବା, ତାହେଲେ ଦ୍ୱିତୀୟ ବାର WHO Covid ଭୂତାଣୁର ଉତ୍ପତ୍ତିକୁ ନେଇ ଚୀନରେ ପୁଣି ଥରେ ତଦନ୍ତ କରିବା ପାଇଁ ଚୀନ ପ୍ରଶାସନକୁ ଜଣାଇଥିଲା। ଏ ବାବଦରେ ଏକ ପତ୍ର ମଧ୍ୟ ଦିଆଯାଇଥିଲା ଏବଂ ଏକ ସୂଚନା ମଧ୍ୟ ଦିଆଯାଇଥିଲା। ସୂଚନା ଦେବା ପାଇଁ ଏଥିପାଇଁ WHO ବାଧ୍ୟ କି ଚୀନ ଏକ ଦେଶ, ତେଣୁ ଚୀନରେ ପଶି ଯେକୌଣସି ତଦନ୍ତ କରିବାକୁ ହେଲେ ଚୀନ ପ୍ରଶାସନର ଅନୁମତି ନେବା ଆବଶ୍ୟକ। ଏଥିରେ WHO ସିଧାସଳଖ ଚୀନର କେଉଁ ଜାଗାକୁ ରିସର୍ଚ୍ଚ କରିବ ଏବଂ କେଉଁ କେଉଁ ଲୋକଙ୍କୁ ନେଇ ଏହି ତଦନ୍ତ କରିବ, ସେଇ ମାର୍କେଟ ଯାହା ଉହାନ ଲାବୋରେଟୋରୀ ପାଖରେ ରହିଛି, ଯେଉଁଠି ଅନେକ ପଶୁପକ୍ଷୀଙ୍କର ମାଂସ ବିକ୍ରି ହୁଏ, ସେହି ବଜାର ଭିତରେ ପଶି ତଦନ୍ତ କରିବ। ଏବଂ ଏଜେଣ୍ଡାରେ ଉହାନ ଲାବୋରେଟୋରୀକୁ ମଧ୍ୟ ସାମ୍ନାକୁ ଆଣିଥିଲା WHO। ଏଥିପାଇଁ ଆଣିଥିଲା କି ଏହି ଲାବୋରେଟୋରୀ ଭିତରେ କେଉଁମାନେ ପ୍ରଥମେ କୋଭିଡ ମହାମାରୀର ଶିକାର ହେଇଥିଲେ, ସେମାନଙ୍କର ପର୍ସନାଲ ଡାଟା କ'ଣ ଅଛି, ବର୍ତ୍ତମାନ ସେମାନଙ୍କୁ ଯଦି ପୁଣି ଥରେ ତଦନ୍ତ କରାଯିବ, ସେମାନଙ୍କର ପ୍ରଥମ ରିଏକ୍ସନ୍ କ'ଣ ଥିଲା, କେମିତି ଭାବରେ ସେମାନେ ସଂକ୍ରମିତ ହୋଇଥିଲେ ଆଦି ଇତ୍ୟାଦିର ଅନେକ ପ୍ରସଙ୍ଗର କଥା ଏହି ଏଜେଣ୍ଡା ତାଲିକାରେ ଥିଲା। ପ୍ରଥମ ତଦନ୍ତ ବେଳେ WHOର ସେତେବେଳେ ମଧ୍ୟ ଚୀନ ଏ କଥାକୁ ନାକଚ କରିଥିଲା। କାରଣ ଯେତେବେଳେ କୁହାଗଲା କି ଚୀନ ଭିତରେ ପଶି କୋଭିଡ ମହାମାରୀର ଯେଉଁ ଉତ୍ପତ୍ତି ସ୍ଥଳକୁ ଖୋଜାଯିବ, ସେତେବେଳେ WHOର ତଦନ୍ତ ଟିମ୍କୁ ଚୀନ ଭିତରକୁ ପଶାଇ ଦେବା ପାଇଁ ଚୀନ ପ୍ରଶାସନ ପ୍ରାୟ ଦେଢ଼ ବର୍ଷର ସମୟ ନେଇଥିଲା। ତାପରେ ଯେତେବେଳେ ଉହାନ ଲାବୋରେଟୋରୀର ତଦନ୍ତ କଥା ଉଠିଲା, ସେତେବେଳେ କୌଣସି ଦସ୍ତାବିଜ, ଦଲିଲ ବା କୌଣସି ଲୋକର ସଂସ୍ପର୍ଶରେ ଏହି ଟିମ୍କୁ ଆସିବାକୁ ଦେଇନଥିଲା ଚୀନ। ଏବେ ଦ୍ୱିତୀୟ ବାର ମଧ୍ୟ ସେହି ଘଟଣା ଯେତେବେଳେ ଉଠିଲା, ସେତେବେଳେ ଚୀନ WHOର ସାମ୍ନା କରିଥିଲା ଚୀନର ବୈଜ୍ଞାନିକମାନଙ୍କୁ ନେଇ। ଚୀନର ବୈଜ୍ଞାନିକମାନେ ସିଧାସଳଖ WHOକୁ ଜଣାଇଛନ୍ତି ଯେ ଉହାନ ଲାବୋରେଟୋରୀ ଭିତରେ ଏମିତି କୌଣସି ଜଣେ ନୁହନ୍ତି ଯିଏକି କୋଭିଡ ମହାମାରୀର ଶିକାର ହୋଇଛନ୍ତି। ଉହାନ ଲାବୋରେଟୋରୀରେ କୌଣସି ପ୍ରକାରର ଭୂତାଣୁର ରିସର୍ଚ୍ଚ କରାଯାଇ ନାହିଁ। ତେଣୁ ଏହି ଏଜେଣ୍ଡାକୁ ପରିବର୍ତ୍ତନ କରାଯାଇ ପୁନର୍ବାର ଯେଉଁ ଫେଜ୍ 2 ଷ୍ଟଡି ବୋଲି କୁହାଯାଉଛି ବା ଦ୍ୱିତୀୟବାର ତଦନ୍ତ କରାଯିବାର ପ୍ରକ୍ରିୟା ଯଦି WHO କରିବାକୁ ଚାହେଁ, ତାହେଲେ ଏହି ଏଜେଣ୍ଡା ବଦଳିବା ଦରକାର ଏବଂ ସ୍ପଷ୍ଟ ଭାବରେ WHO ଚୀନକୁ ଜଣାଇବା ଦରକାର ଯେ କେଉଁ ବାଟରେ କରୋନା ମହାମାରୀର ଉତ୍ପତ୍ତିକୁ ତଦନ୍ତ କରିବାକୁ ଚାହୁଁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଘଟଣାରୁ ଜଣାପଡ଼ୁଛି କି ଏବେ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ଚୀନ ଏବଂ WHO। ତେବେ ସବୁଠୁ ବଡ଼ କଥା, ଉହାନ ଲାବୋରେଟୋରୀ ଭିତରକୁ ପଶିବା ପାଇଁ WHOର ତଦନ୍ତ ଟିମ୍କୁ ଚୀନ ମନା କରୁଛି କାହିଁକି? ଫେଜ୍ 2 ଷ୍ଟଡି ପାଇଁ ଚୀନ ଚିନ୍ତିତ ହେଉଛି କାହିଁକି? ପ୍ରଥମରୁ ନାକଚ କରି ଆସୁଥିବା ଉହାନ ଲାବୋରେଟୋରୀର ପ୍ରସଙ୍ଗକୁ ଦ୍ୱିତୀୟବାର ମଧ୍ୟ ନାକଚ କରିବା ପଛରେ ଚୀନର ଉଦ୍ଦେଶ୍ୟ କ'ଣ ଅଛି? ପ୍ରକୃତରେ ସାରା ବିଶ୍ୱ ଯାହା ଅନୁଭବ କରୁଛି କି ଉହାନ ଲାବୋରେଟୋରୀରୁ ହିଁ କରୋନା ମହାମାରୀର ଉତ୍ପତ୍ତି ହେଇଛି କି?
ଏକଥାକୁ ଚୀନର ନୀରବତା ଏବଂ ନାକଚ ଉଭୟ ସନ୍ଦେହ ଘରକୁ ନିଶ୍ଚିତ ଭାବରେ ଟାଣି ଆଣୁଛି। ତା ଛଡ଼ା ମଝିରେ ଯେଉଁ ଜୈବ ବୋମାର ପ୍ରସଙ୍ଗ କିଛି ବୈଜ୍ଞାନିକ ଉପସ୍ଥାପିତ କରିଥିଲେ, ଯେଉଁଥିରେ ଚୀନ ସେନାର ହାତ ଥିଲା ବୋଲି କୁହାଯାଉଛି, ଏକଥା ସତ୍ୟ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଉହାନ ଲ୍ୟାବୋରେଟୋରୀକୁ ତଦନ୍ତ ପରିସରକୁ ଆସିବାକୁ ପଡ଼ିବ। ତାହା ଯେତେଦିନ ପର୍ଯ୍ୟନ୍ତ ହୋଇନାହିଁ, ହୁଏତ ଡବ୍ଲ୍ୟୁଏଚ୍ଓର ଏହି ଦ୍ୱିତୀୟବାର ତଦନ୍ତ ମଧ୍ୟ ଫେଲ୍ ମାରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି କୋଭିଡ ଉତ୍ପତ୍ତିର ନିରୂପଣ କରିବା ଦିଗରେ ଦ୍ୱିତୀୟବାର ମଧ୍ୟ ଫେଲ୍ ହୋଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତ ଦଳ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।